Morning guys, welcome back to the channel. Hope you all are doing well. So ଆଜି ହେଉଛି ଶୁକ୍ରବାର। ଝିଅ ପୁରା ସକାଳ 6ଟାରୁ ଉଠି ଯାଇଥିଲା, ଏବେ ହିଁ ଜଷ୍ଟ ଶୋଇଲା। ତାକୁ ଶୁଆଇକି ଆସିଲି, ସେ ଗାଧେଇକି ଖାଇକି ଶୋଇଲା। ଦେନ୍ ମୁଁ ଆସିଲି କିଚେନ୍କୁ। ମର୍ଣ୍ଣିଂର କାମ ସରିଯାଇଛି, କଷ୍ଟମଷ୍ଟ ତାକୁ ଧରିକି, ଇଏ ଧରିଛନ୍ତି, ମୁଁ ଧରିଛି, ମୁଁ ଧରିକି ସେ କାମ ସାରି ଦେଇଛି। ଏବେ ମୁଁ ଆସିଛି କିଚେନ୍କୁ, ଚୁଡ଼ା ଭାଜିବି, ଚାହା କରିବି ଆଉ ଦେନ୍ କଟିଂ ଚପିଂ ଯଦି ହେବ ପସିବଲ୍ କରିଦେବି ଟାଇମ୍ ଭିତରେ, ନାହିଁ ତ ମୁଁ 10ଟା ପରେ କରିବି। ସୋ କାଲି ଭ୍ୟାକ୍ସିନ୍ ନେଲା ପରେ ମୋତେ ଏତେ କିଛି ଲାଗୁନି, ବାସ୍ ସେଇ ବାଁ ହାତଟା କାହିଁ ଟିକେ ମାନେ ଦରଜ ହେଇଛି, ବାସ୍ ଯେଉଁ ଜାଗାରେ ନେଇଥିଲି ଭ୍ୟାକ୍ସିନ୍, ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରିସାରିଲିଣି ଲଞ୍ଚ କରିବା, ଲଞ୍ଚ ତିଆରି କରିବା। ତ ଏବେ ମୁଁ ବସେଇଛି ଭଜା ଆଉ ଦହିରେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର ପକେଇଛି, ବାସ୍ ତାକୁ ଖାଲି ଛୁଙ୍କ ଦେବି। ଆଉ ବଡ଼ି ବି ଏଇଠି ଭାଜିକି ରଖିଛି, ବଡ଼ି ଏଇଠି ଭାଜିକି ରଖିଛି। ତ ଏବେ ଝିଅ ଶୋଇଲାଣି, 9ଟା ବେଳେ ଶୋଇଲାଣି। ସେ ଉଠିବ, ଖାଇବ, ତାପରେ ଆଉ ଓଉ ରାଇ ବୋଧେ ହେବ। ଓଉ ତ ମୋତେ କାଟି ଆସେନି, ମାମୁଁ ଘରେ କାଟିକି ଯଦି ଦେଇଦେବେ ଦେନ୍ ମୁଁ କରିଦେବି। ଆଉ ଡାଲି ବତୁରେଇଛି। ଲାଷ୍ଟରେ ମୁଁ କହୁଛି କ'ଣ କ'ଣ ସବୁ ଆଇଟମ୍, କାହିଁକିନା ଏଇଗୁଡ଼ା ସବୁ ଅନପ୍ଲାନ୍ଡ ଆଇଟମ୍, କିଛି ବି ପ୍ଲାନିଂ ନାହିଁ, ଏମିତି କରୁଛି ରୋଷେଇ। ଦେଖିବା ଯେଉଁଠି ସରିବ ଜାଣିବେ ଯେ ସେଇଟା ଫୁଲ୍ ଆଣ୍ଡ ଫାଇନାଲ୍ ଆଇଟମ୍ ଏତିକି ଆଜି। ତ ଡେରି ନ କରିକି ମୁଁ ଯାଉଛି ଟିକେ ଝିଅକୁ ଦେଖିଦେଇକି ଆସେ, ଉଠିଯିବଣି, କାଶୁଥିଲା ତ। ଓକେ, ମୁଁ ବ୍ରେକଫାଷ୍ଟ କରିସାରିଛି, ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣୁ। ସୋ ମୁଁ ଯାଉଛି ଦେଖିଦେଇକି ଆସେ ଝିଅକୁ। ଲଞ୍ଚ ପାଖାପାଖି ଅଧା ଅଧି ସରିଗଲାଣି ମୋର, ଏବେ ଆଉ ଖାଲି ଓଉ ରାଇଟା ବାକି ଅଛି, ଆଉ ମୁଁ ଛୁଙ୍କ କରିବି, ଦହିଟା ଛୁଙ୍କ କରିବି, ବାସ୍ ସେଇ ଦୁଇଟା ବାକି ଅଛି। ଡାଲି ହେବ, ଭାତ ବି ହେବ। ଆଜିର ସିମ୍ପଲ୍ ମାନେ ଭେଜ୍ ତ ନାହିଁ, ପିଆଜ ରସୁଣର ଗୋଟେ ସିମ୍ପଲ୍ ଥାଳି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ପୁରା ରୋଷେଇ ସରିଗଲେ ମୁଁ ପୁରା ସଜେଇକି ଭଲ ଭାବରେ ଦେଖେଇଦେବି ସେଇଟା ମୁଁ ଆଜି କ'ଣ କ'ଣ ବନେଇଛି। ଆଉ ଓଉ ନଡ଼ିଆ ରାଇ ଏଇଟା ମୋତେ ଆକ୍ଚୁଆଲି ମୁଁ କେବେ କରିନି, ମୁଁ ଦେଖିନି, ତ ମୋତେ ଟିକେ ଗୁଗଲ୍ କରିବାକୁ ପଡ଼ିବ, ନାହିଁ ତ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିବାକୁ ପଡ଼ିବ ଆ ବିଷୟରେ। କି ଆଇଡ଼ିଆ ଅଛି କେମିତି ହେବ, ଆଇଡ଼ିଆ ବେସିକାଲି ଆଇଡ଼ିଆ ଅଛି, ବାକି ବହୁତ ଭଲ କେମିତି ହେବ ସେଇଟା ଚେଷ୍ଟା କରିବା ସବୁବେଳେ। ତ ମୁଁ ସେଇଟା ପାଇଁକି ଆଉ ଟିକେ ମୋତେ ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ। ଆଉ ମୁଁ ଘରଟା ଝାଡ଼ୁ କରିଦେବି। ଝିଅ ଉଠି ଯାଇଥିଲା, ମାନେ ମୁଁ ସେ ରୁମ୍ ଗଲାବେଳେ ସେ ଉଠିଗଲା, ଆଉ ତାପରେ ସେ ମୋତେ ବୋଉଙ୍କୁ ଯେମିତି ଦେଖିଦେଇଛି ତ ମୋତେ ନେ କହିକି ହାତ ବଢ଼େଇଲା, ତ ବୋଉ ତାକୁ ନେଇକି ଯାଇଛନ୍ତି ଟିକେ ମାମୁଁ ଘରୁ, ସେ ବି ଟିକେ ବୁଲି ଆସିବ ଦେନ୍ ଖାଇବ। ତା ଭିତରେ ମୁଁ ଭାବୁଛି ପ୍ରେସରରେ ଗୋଟାକୁ ସିଝେଇ ଦେବି, ଜଲ୍ଦି ସିଝିବ, କଡ଼େଇରେ ବହୁତ ଡେରି ହେବ। ହଉ ଦିଅନ୍ତୁ, ଦେଖିବା ତାପରେ କ'ଣ ହେଉଛି। ଏଇ ଏ ବାବା କାହାକୁ ଡାକୁଛ ମ? ବା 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 ବା। ଚାଲ ଖାଇବା, ଆମେ ଯାଉଛୁ, ଆମେ ଯାଉଛୁ। ଓଉକୁ ମୁଁ ପ୍ରେସରରେ ସିଝେଇ ନେଇଥିଲି ଲୁଣ ହଳଦୀ ଦେଇକି, ତାର କଷ ପାଣିଟା ବାହାର କରିଦେଲି। ତାପରେ ଏଠି ଫୁଟଣ ବଘାରିକି, ଫୁଟଣ ପିଆଜ ବଘାରିକି ଓଉଟାକୁ ତା ଦେହରେ ଟିକେ ଭାଜି ସାରିଲିଣି। ଚାଲନ୍ତୁ ଦେଖିବା ଏବେ ତାପରେ କ'ଣ ହେଉଛି। ଏଇଠି ମୁଁ ଆଡ଼୍ କରିବି ଟିକେ ଲଙ୍କାଗୁଣ୍ଡ ଆଉ ଗୁଡ଼।
ଗୁଡ଼ଟା ଏଇଠି ଭଲ ଭାବେ ଫୁଟି ଆସିଲାଣି। ଏବେ ଡେରି ନ କରିକି ଆମେ ଆଡ଼୍ କରିଦେବା ସୋରିଷ ମସଲା। ମୁଁ ଏଠି 2 ଚାମଚ ମଷ୍ଟାର୍ଡ଼ ପେଷ୍ଟ ମୁଁ ଆଡ଼୍ କରିଦେଇଛି, ଗ୍ରାଇଣ୍ଡ କରିକି ରଖିଥିଲି। 2 ଚାମଚ ହିଁ ଆଡ଼୍ କରିଛି, କେବେ କରିନି, କାଳେ ପିତା ଲାଗିବ। ୟୁଟ୍ୟୁବ୍ ବି ଆଉ ଦେଖିଲିନି, ପଚାରିଦେଲି ବୋଉଙ୍କୁ, କହିଦେଲେ। ଏବେ ଆମେ ଏଥିରେ ଦେଇଦେବା ପାଣି। 15 ମିନିଟ୍ ଏଇଟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା ଏଇଟାକୁ। ଓଉ ରାଇତା ରେଡ଼ି।
ଗାଡ଼ି ଚଲା। ଗୋଡ଼ରେ ଧରା ହେଇଛି ବଲ୍।
ଏବେ ହେଇଗଲାଣି ସନ୍ଧ୍ୟା 4:30 ହେଇଗଲାଣି। ମୋ ଦେହ ହାତ ବହୁତ ଦରଜ। ମୁଁ ଭାବିଥିଲି କିଛି ହେବନି, ହେଲେ ଦେହ ହାତ ବହୁତ ଦରଜ। ଯାଉଛି ମ୍ୟାଗି ବନେଇବି। ଝିଅ ଖାଇକି ଯାଇଛି ବୁଲିବା ପାଇଁ। ମୋ ପାଟିରୁ କଥା କହିବାକୁ ବି ମୋତେ ଇଚ୍ଛା ହେଉନି, ବହୁତ ଜୋରରେ ମାନେ ଦେହ ହାତ ଦରଜ। ମୁଁ ଯାଉଛି ଘରଟା ଝାଡ଼ୁ ମାରିକି ଯିବି, ମ୍ୟାଗି ବନେଇବି, ଦେନ୍ ଅଟା ଚକଟିବି। ଏମିତି ସବୁ ଟିକେ ଟିକେ କାମ ଅଛି, ମୁଁ ସାରି ଦେଇକି ପୁଣି କଥା ହେଉଛି। ଅଟା ଚକୁଳି, ମ୍ୟାଗି ସବୁ ବନେଇ ସାରିଲିଣି। ଏବେ ବସିଛି ଚାହା। ଚାହା ସରିଲା ପରେ ଝିଅ ଖାଇବ, ଦେନ୍ ରୁଟି ହେବ। ଝିଅ ଶୋଇ ପଡ଼ିଲା ସନ୍ଧ୍ୟାବେଳେ, ଚା କରିସାରି ତାକୁ ଖୁଆଇଦେଲି, ସେ ଖାଇକି ଶୋଇଗଲା। ତ ଏଇଠି ମୁଁ ଅଟା ଗୁଳା କରିନେଇଛି, ତାୱା ବି ବସେଇ ଦେଇଛି। ଯାଉଛି ଫଟାଫଟ ରୁଟି କରିଦେବି, ତାପରେ ଡାଲମା କି କ'ଣ ହେବ ଦେଖିକି କରିବା। ଆଉ ଡେରି ନ କରିକି ଝିଅ ଉଠିବା ପୂର୍ବରୁ ମୋତେ ରୁଟି ତକ ସାରିବାର ଅଛି। ରୁଟିଟା ଟିକେ ଶାନ୍ତିରେ କରାଯାଏ, ଯିଏକି ଝିଅ ଶୋଇଲେ ହିଁ ମୋତେ ଶାନ୍ତି ମିଳେ। ତ ମୁଁ ଆଉ ଯାଉଛି ଫଟାଫଟ ଆଗ ରୁଟିଟା ବନେଇଦିଏ।